ମେସେଜ୍ କରୁଛନ୍ତି। ଭାବୁଛୁ ସହାୟତାର ହାତ କିଏ ବଢ଼ାଇବ, କିନ୍ତୁ ନାହିଁ, ଆପଣମାନଙ୍କର ପିଣ୍ଟୁ ଭାଇଙ୍କ ନମ୍ବରଟା ହିଁ ଦରକାର। ଆପଣମାନେ ଆମକୁ କଲ୍ କରୁଛନ୍ତି, ବହୁତ ବିଜି ଟାଇମ୍ ଭିତରୁ ବହୁତ କାମ ଛାଡ଼ିକି ବି ଯଦି କଲ୍ଟା ରିସିଭ୍ କରୁଛି, ସେପଟରୁ କଥା ଆସୁଛି କି ପିଣ୍ଟୁ ଭାଇଙ୍କ ନମ୍ବରଟା ଦିଅନ୍ତୁ, ପିଣ୍ଟୁ ଭାଇଙ୍କ ନମ୍ବରଟା ଦିଅନ୍ତୁ। ଫ୍ରେଣ୍ଡ, ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟା କିଛି ବ୍ଲଗିଂ ଉପରେ ନୁହେଁ। ତ ଫାଷ୍ଟରୁ କହି ରଖୁଛି, ପିଣ୍ଟୁ ଭାଇଙ୍କ ନମ୍ବର ପାଇଁ ଗୋଟେ ଲୋକର ଆଜି 20,000 ବୁଡ଼ି ଯାଇଥାନ୍ତା। ତ ଫାଇନାଲ ସାଙ୍ଗମାନେ, ବହୁତ ଦିନର ଆଶାଟା ଆଜି ପୂରଣ ହେଇଛି। ଆଶା କଲେ ମାନେ ଏତେ ବଡ଼ ଆଶା ନୁହେଁ। ୱାର୍କରଟା ମଗେଇଥିଲି, 8ରୁ 10 ଦିନ ହେଇଗଲାଣି, ଆଜି ଯାଏଁ ଆସୁନଥିଲା। ଫାଇନାଲ ଆଜି ଆସିଗଲା, ଏଠି ଦେଖିପାରୁଥିବେ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ।
ଠିକ ଅଛି।
ଠିକ ଅଛି।
ତମେ ଚେକ୍ କରୁଛ ନା?
ହଁ, ଠିକ ଅଛି, ମତେ ତ ଲାଗୁଛି ଠିକ ଅଛି।
ଚାଲିକି ଦେଖନି, ମୁଁ ଚାଲିକି ଦେଖିବା କଥା।
ଠିକ ଅଛି ସାଙ୍ଗମାନେ, ଫାଇନାଲି ୱାର୍କରଟା ଆସିଗଲା।
ପୁରା ଟାଇଟ୍ ଅଛି ନା?
ହଁ, ଆପଣ ଟିକେ ଚାଲିକି ଦେଖନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆସିଗଲା। ଏଇଥିପାଇଁ କହୁଛି, ଏଇଟା ଅନବକ୍ସିଂ ଏଇଥିପାଇଁ ଆପଣଙ୍କ ସାମ୍ନାରେ କଲି, କାହିଁକିନା ଆପଣମାନଙ୍କ ବହୁତ ସାରା କମେଣ୍ଟ ଥିଲା କି ଭାଇ ୱାର୍କର କେବେ ଆସିବ, ୱାର୍କର କେବେ ଆସିବ। ତ ଫାଇନାଲ ଦେଖିବା ଆସୁଥିବା। ଅନଲାଇନ୍ ଜିନିଷ ଟିକେ ଲେଟ୍ ହେଇଯାଏ, ତ 10 ଦିନ ମଧ୍ୟ ଟାଇମ୍ ନେଇଗଲା, 10 ଦିନ ଭଳିଆ। ତ ସେଇଥିପାଇଁ ଲେଟ୍ ହେଇଗଲା। ଅଫଲାଇନ୍ରେ ମିଳିଲାନି ଯେହେତୁ ଅନଲାଇନ୍ରେ ମଗେଇଲି, ସେଥିପାଇଁ ଲେଟ୍ ହେଇଗଲା। କ'ଣ ହେଇଛି, କ'ଣ କହୁଛ ତମେ? ଛୋଟ ଅଛି, ସେଇଟା ଆଡ଼ଜଷ୍ଟ କରିହେବ, ଉପରକୁ ଉଠିବ, ଉଠେଇଦେବି କି? ତ ସାଙ୍ଗମାନେ ଗୋଟେ ସେକେଣ୍ଡ। ତ ସାଙ୍ଗମାନେ ଦେଖିପାରୁଥିବେ, ପଜ୍ ଏଇଥିପାଇଁ କରିଥିଲି କାହିଁକିନା ସେଇଟା ଆଡ଼ଜଷ୍ଟ କଲି, ତାପରେ ଦୁଇଟା ଉପରକୁ ଉଠେଇଲି। ସେଇଟା କ'ଣ କହନ୍ତି ମୁଁ ଜାଣିନି, ଟିକେ ହାଇଟ୍ର କଲି। ଆଉ ତ ଆପଣ ଦେଖିପାରୁଥିବେ, ସେ ତ ଚାଲୁଛନ୍ତି। ହଁ, ସିଏ ୱାର୍କର ଆର ଦୁଇଟା ଭାଙ୍ଗି ଯାଇଥିଲା। ପୁରୁଣା ୱାର୍କରଟା ପୁରା ହଲୁଥିଲା, ତ ସେଥିରେ ଚାଲିବାର ଅସୁବିଧା ହେଉଛି। ଆଉ ନର୍ମାଲ ଏଇଟା ପୁରା ପ୍ଲେନ୍ ଅଛି ବୋଲି ସେ ଠିକ୍ଠାକ୍ ଯାଇ ଚାଲୁଛନ୍ତି, କିନ୍ତୁ ଆମେ ଯେଉଁ ଦାଣ୍ଡରେ ଯେଉଁ ବାଥରୁମ୍ ପାଖରେ ଯାଆନ୍ତି, ସେଠି ଚାଲିବାର ଅସୁବିଧା ହୁଏ। ସେଠି ଅସୁବିଧା ହୁଏ କାହିଁକିନା ସେଇଟା ଆବୁଡ଼ା ଖାବୁଡ଼ା ଥାଏ ସେ ଯେଉଁ ଦାଣ୍ଡଟା ଆମର, ତ ସେଠି ଅସୁବିଧା ହୁଏ। ନୂଆ ୱାର୍କର ତ ଚାଲୁଛନ୍ତି, ଦେଖିବା। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ତାଙ୍କ ଗୋଡ଼ଟା, ପାଦଟା, ଡାହାଣ ପାଦଟା ବଙ୍କା ପଡ଼ୁଛି, ଯେହେତୁ ଡକ୍ଟର ତାଙ୍କର ଭୁଲ ଅପରେସନ୍ କରିଥିଲେ। ତ ଆପଣମାନେ ବି ଭଗବାନଙ୍କୁ ଡାକନ୍ତୁ ସେ ଜଲ୍ଦି ଠିକ୍ ହେଇଯାଉ, ସେକେଣ୍ଡ ଅପରେସନ୍ଟା ବି ଭଲରେ ଭଲରେ ହେଇଯାଉ। ଆଉ ହଁ ସାଙ୍ଗମାନେ, ସେକେଣ୍ଡ ଅପରେସନ୍ ପାଇଁ ଆଜି ଯାଏଁ ଟଙ୍କା ଯୋଗାଡ଼ ହେଇପାରିଲାନି। ଅଧା ଟଙ୍କାଟା କହିଥିଲି, ଅଧା ଟଙ୍କାରେ ଏଇ ଯେଉଁ ମାନେ କେୟାର ହସ୍ପିଟାଲ ଭୁବନେଶ୍ୱର ଅଧା ଟଙ୍କାର ଅପରେସନ୍ କରିଦେବେ, କିନ୍ତୁ ସେ ଅଧା ଟଙ୍କା ବି ଆଜି ଯାଏଁ ସାଙ୍ଗମାନେ ଯୋଗାଡ଼ ହିଁ ହେଇପାରିଲାନି। ତ ସେଇଟା ଆଉ କହିବି କହିବି ବୋଲି କହିପାରୁନଥିଲି ଆପଣମାନଙ୍କୁ, ତ ଫାଇନାଲ୍ ଆଜି କହୁଛି। କ'ଣ କରିବା ଆଉ, ସିଚୁଏସନ୍ ତ ବହୁତ ହି ଖରାପ। ଆଉ ସାଙ୍ଗମାନେ, ଟଙ୍କା ବି ଯୋଗାଡ଼ ହେଇପାରିଲାନି, କିନ୍ତୁ ସାଙ୍ଗମାନେ କ'ଣ କରିବା, ଏମିତି ସିଚୁଏସନ୍ ଆମର। କିନ୍ତୁ ଲୋକମାନେ ଆମକୁ କଲ୍ କରୁଛନ୍ତି, କିଛି ସାହାଯ୍ୟ କରିବା ବଦଳରେ ଆମକୁ କହୁଛନ୍ତି ପିଣ୍ଟୁ ଭାଇଙ୍କ ନମ୍ବର ଦିଅନ୍ତୁ, ପିଣ୍ଟୁ ଭାଇଙ୍କ ନମ୍ବର ଦିଅନ୍ତୁ। ମୁଁ ଆଉ ହ୍ୱାଟ୍ସଆପ୍ରେ ମଧ୍ୟ କିଛି ସ୍କ୍ରିନସଟ୍ ଆପଣଙ୍କୁ ଏଇଠି ରଖିଦେଉଛି, ଆପଣମାନେ ଦେଖିଦେବେ। ଏଇ ସିଚୁଏସନ୍ରେ ବି ଲୋକମାନେ ଆମକୁ ପଚାରିକି ପିଣ୍ଟୁ ଭାଇଙ୍କ ନମ୍ବର ଦିଅନ୍ତୁ, ପିଣ୍ଟୁ ଭାଇଙ୍କ ନମ୍ବର ଦିଅନ୍ତୁ। ମାନେ ଆଜି ଜଣଙ୍କର 20,000 ଟଙ୍କା ବୁଡ଼ି ଯାଇଥାନ୍ତା, ସେଇଟା ମୁଁ ଆଗକୁ କହିବି। ଆପଣମାନେ ଭିଡ଼ିଓକୁ ପ୍ଲିଜ୍ ସ୍କିପ୍ ନ କରି ଦେଖନ୍ତୁ। ମୁଁ କହିବି 20,000 ଜଣଙ୍କର କେମିତି ବୁଡ଼ିଥାନ୍ତା। ଏଇ ଗୋଟେ ପିଣ୍ଟୁ ଭାଇଙ୍କ ନମ୍ବର ପାଇଁ ହିଁ ଜଣଙ୍କର 20,000 ଟଙ୍କା ବୁଡ଼ି ଯାଇଥାନ୍ତା। ତ ଫାଷ୍ଟ ଦେଖିନିଅନ୍ତୁ ବିଷୟ ତାଙ୍କୁ, ତାପରେ ମୁଁ କହିବି। ଚାଲ ବସି ପଡ଼ ସେଇଠି, କହିବା ସାଙ୍ଗମାନଙ୍କୁ। ତ ଏଠି ଆସ୍ତେ ଆସ୍ତେ ବସିବ ହେଲା, ଆସ୍ତେ। ଓକେ, ଠିକ୍ ଅଛି ସାଙ୍ଗମାନେ, ଏବେ ଆସିବା ଟଙ୍କା ଉପରକୁ, କାହିଁକିନା ସେଇଟା ଛୋଟ ଆମାଉଣ୍ଟ ନଥିଲା, ବହୁତ ହି ବଡ଼ ଆମାଉଣ୍ଟ ଥିଲା, 20,000 ଟଙ୍କା। ତ ଆପଣଙ୍କୁ ସାଙ୍ଗମାନେ ଷ୍ଟାର୍ଟିଂରୁ କହି ରଖୁଛି, ଆଉ ଏଇ କଥାଟା ଉପରେ ମୁଁ ଆଗରୁ ଦୁଇଥର ବି ଭିଡ଼ିଓ ବନେଇ ସାରିଲିଣି ପିଣ୍ଟୁ ଭାଇଙ୍କ ନମ୍ବର ପାଇଁ। ତ ସାଙ୍ଗମାନେ, ଆକ୍ଚୁଆଲି ଘଟଣାଟା ଘଟୁଛି ଏଇଆ କି ଆପଣମାନେ ଯେଉଁ ନମ୍ବରରେ, ମାନେ ମୋ ନମ୍ବର ଯେଉଁ ସ୍କ୍ରିନ୍ରେ ଆପଣଙ୍କୁ ଦେଇଛି ହେଲ୍ପ କରିବା ପାଇଁ, ତ ସେଥିରେ ସମସ୍ତେ ନୁହନ୍ତି, କିଛି ଲୋକ ଅଛନ୍ତି ବାର ବାର ଫୋନ୍ କରିକି ମାନେ ଖାଲି କହୁଛନ୍ତି ପିଣ୍ଟୁ ଭାଇଙ୍କ ନମ୍ବରଟା ଦିଅନ୍ତୁ, ପିଣ୍ଟୁ ଭାଇଙ୍କ ନମ୍ବରଟା ଦିଅନ୍ତୁ। ଆଉ ଏଠି ମୁଁ ହ୍ୱାଟ୍ସଆପ୍ରେ ଚାଟିଂ ମଧ୍ୟ ରଖିଦେବି। ମାନେ ନମ୍ବରଟା ଏଇଥିପାଇଁ ଆପଣମାନଙ୍କୁ ଦେଇଛି, ଆପଣମାନେ କିଛି ସାହାଯ୍ୟ କରିବେ, ଭଲ ମନ୍ଦ ପଚାରିବେ, ଆମ ବିଷୟରେ କିଛି କଥା ହେବେ। କିନ୍ତୁ ସମସ୍ତେ ନୁହନ୍ତି, ପ୍ରାୟ ଲୋକ ଅଛନ୍ତି ଖାଲି ଫୋନ୍ କରିବେ, ଫୋନ୍ କରିକି କଥା ହେବେ, କଥା ହେଇକି ସାଙ୍ଗେ ସାଙ୍ଗେ କହିବେ ପିଣ୍ଟୁ ଭାଇଙ୍କ ନମ୍ବରଟା ଦିଅନ୍ତୁ। ତ ଆପଣମାନେ ଭାବନ୍ତୁ ସାଙ୍ଗମାନେ, ସେ ଜଣେ ଏତେ ବଡ଼ ୟୁଟ୍ୟୁବର ମୋତେ ଭରସା କରି ତାଙ୍କ ଘରକୁ ଡାକିଲେ, ମୋତେ ଭଲ ମନ୍ଦ ପଚାରିଲେ, ସାହାଯ୍ୟ କଲେ, ମାନେ ସବୁକିଛି ସାହାଯ୍ୟ କଲେ। ତ ଏତେ ଭରସାରେ ସେ ମୋତେ ନମ୍ବରଟା ବି ଦେଲେ। ତ ସାଙ୍ଗମାନେ, ଭାଇଙ୍କ ଭରସା ମୁଁ ଭାଙ୍ଗି ପାରିବିନି।
ସତ କଥା କହୁଛି, ଆଗରୁ ୟା ପରେ ଦୁଇଟା ବି ଭିଡ଼ିଓ ବନଉଛି, ଏବେ ବି କହୁଛି। ତ ସାଙ୍ଗମାନେ, ଭାଇଙ୍କ ଭରସା ମୁଁ ଭାଙ୍ଗି ପାରିବିନି। ସେଇଥିପାଇଁ ଆପଣମାନଙ୍କୁ ନମ୍ବରଟା ତାଙ୍କର ଦେଇପାରିବିନି, କାହିଁକିନା ଯଦି ବି ଜଣଙ୍କୁ ଦେଲି, ମୋତେ ସମସ୍ତଙ୍କୁ ଦେବାକୁ ପଡ଼ିବ, କାହିଁକିନା ମୁଁ କାହା ପ୍ରତି ଅନ୍ୟାୟ କରିବାକୁ ଚାହେଁନି। ତଥାପି ଆପଣ ମୋତେ କହିଲେ, ପ୍ଲିଜ୍ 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 ନମ୍ବରଟା ଦେଇଦିଅନ୍ତୁ, ମୁଁ ଆପଣଙ୍କୁ ଦେଇଦେଲି। ତାପରେ ଧରାଯାଉ ସେ କଥା ହେଲେ, ସେ ଯାଇ କହିଲେ ଆଜି ପିଣ୍ଟୁଙ୍କ ସହିତ କଥା ହେଇଥିଲି, ମୋତେ ଏମିତି କଲେ, ସାହାଯ୍ୟ କଲେ, କି କଥା ହେଲି, କି ଷ୍ଟାଟସ୍ କି କେଉଁଠି କ'ଣ ଦେଇଦେବ। ତ ଆଉ ଜଣେ ଆସି କହିବେ, ଭାଇ ତାକୁ ନମ୍ବରଟା ଦେଲି, ସେ ଏଇ ରଖିଛି, କଥା ହେଇଛି, ମୋତେ କହିଲେ ଆପଣମାନେ ଆପଣ ମୋତେ ପ୍ଲିଜ୍ ନମ୍ବରଟା ଦିଅନ୍ତୁ, ନମ୍ବରଟା ଦିଅନ୍ତୁ। ମାନେ ଏଇଟା ଭଲ କଥା ନୁହେଁ ନା, କାହା ବିନା ପରମିସନରେ କି କିଛି ଭାଙ୍ଗିବା କଥା ନୁହେଁ। ତ ସେଇଟା ହେଲା ମେନ୍ କଥା, ଭରସା ମୁଁ ତାଙ୍କର ଭାଙ୍ଗି ପାରିବିନି। ସେଇଥିପାଇଁ ଆପଣଙ୍କୁ କହୁଛି, ପ୍ଲିଜ୍ ହାତ ଯୋଡ଼ି କହୁଛି, ପିଣ୍ଟୁଙ୍କ ନମ୍ବର ମାଗନ୍ତୁନି। ଅନ୍ୟ କାରଣ ପାଇଁ ଆପଣମାନେ ଫୋନ୍ କରନ୍ତୁ, ଆମ ସହିତ କଥା ହୁଅନ୍ତୁ, ଆମେ ଆପଣଙ୍କ ସହିତ କଥା ହେବୁ। ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଭଲ ମନ୍ଦ ପଚାରନ୍ତୁ। ଆଉ ପ୍ରାୟ ଲୋକ ଅଛନ୍ତି ଫୋନ୍ କରନ୍ତି, ମୁଁ କଥା ହୁଏ ସେ ତା ସହିତ ବି, ସେ କଥା ହେବାକୁ ଚାହାନ୍ତି। ଦିଦି କିଛି ଅଛନ୍ତି, ଭଲ ଭଲ ଲାଗେ, କଥା ହୁଅନ୍ତି, ପଚାରନ୍ତି। ଆଉ କିଛି ସାଙ୍ଗ ଭାଇ ବି, ବଡ଼ ବଡ଼ ଭାଇ ଅଛନ୍ତି, ସେମାନେ କଥା ହେଲା ପରେ ହେଲ୍ପ କରିବା ପାଇଁ ସାହାଯ୍ୟରେ ହାତ ବଢ଼ାନ୍ତି, ବହୁତ ହି ଭଲ ଲାଗେ। ତ ଆପଣମାନେ ଭାବୁଥିବେ ଏତେ ସବୁ କଥା କହୁଛି, ସେ 20,000 ଟଙ୍କା କଥା ତ କହୁନି କ'ଣ ପାଇଁ? ଆକ୍ଚୁଆଲି ବହୁତ ମେସେଜ୍ ଆସିଲା, ପିଣ୍ଟୁ ଭାଇଙ୍କ ନମ୍ବର ଦିଅନ୍ତୁ, ପିଣ୍ଟୁ ଭାଇଙ୍କ ନମ୍ବର ଦିଅନ୍ତୁ। ମୋତେ ବହୁତ ହି ମାନେ ଏଡ଼ିଟିଂ କରିବାରେ ପ୍ରୋବ୍ଲେମ୍ ହେଲା, ସବୁଥିରେ ପ୍ରୋବ୍ଲେମ୍ ହେଲା, କାହିଁକିନା ହ୍ୱାଟ୍ସଆପ୍ରେ ବାର ବାର ସବୁ ସ୍କ୍ରିନ୍ ଉପରେ ମେସେଜ୍ ଗୁଡ଼ା ଆସିଲା। ଆପଣମାନେ ଜାଣିଥିବେ, ଏଇଟା ମୋର ଗୋଟିଏ ବୋଲି ମୋବାଇଲ, ମୁଁ କିସ୍ତିରେ ଆଣିଥିଲି, ଗୋଟିଏ ବୋଲି ହିଁ ମୋର ସିମ୍। ତ ପ୍ରୋବ୍ଲେମ୍ ଯେହେତୁ ହେଲା, ମୁଁ ଭାବିଲି ହ୍ୱାଟ୍ସଆପ୍ଟା ମୁଁ ଡିଲିଟ୍ କରିଦେବି। ସତ କହୁଛି ସାଙ୍ଗମାନେ, ହ୍ୱାଟ୍ସଆପ୍ଟା ଡିଲିଟ୍ କରିଦେବି। ଯେତେବେଳେ ମୁଁ ଗଲି ହ୍ୱାଟ୍ସଆପ୍କୁ, ତ ସଙ୍ଗେ ସଙ୍ଗେ ମୋତେ ଗୋଟେ ମେସେଜ୍ ଆସିଲା। ତ ଆପଣମାନେ ଏଇଠି ଦେଖି ନିଅନ୍ତୁ କ'ଣ ଲେଖା ହେଇଛି। ତ ସାଙ୍ଗମାନେ, ଆପଣ ଦେଖିଲେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ଟା। ତ ସେ ଭାଇ ଜଣକ ତାଙ୍କ ସାଙ୍ଗକୁ 20,000 ଟଙ୍କା ପଠାଉଥିଲେ। ଭୁଲରେ ତାଙ୍କ ସାଙ୍ଗର ନାଁ ମୋ ନାଁ ସେମ୍ ଲେଖିଥିବା ଫଳରେ ତାଙ୍କୁ ମାନେ ସେ ଭାଇଙ୍କ ତାଙ୍କ ସାଙ୍ଗ ବଦଳରେ ମୋ କତିକି ଭୁଲରେ 20,000 ଟଙ୍କା ପଠେଇଦେଲେ। ପ୍ରୋବ୍ଲେମଟା ହେଲା ଏଇଠି, ମୁଁ ହ୍ୱାଟ୍ସଆପ୍ ଯଦି ଡିଲିଟ୍ କରିଦେଇଥାନ୍ତି, ସେ ମେସେଜଟା ଦେଖିପାରିନଥାନ୍ତି। ଆଉ ମୁଁ ଫୋନ୍ପେରେ ତ ସମସ୍ତେ ପଠାଉଛନ୍ତି, ମୁଁ ଆଉ ଯାଇ ଦେଖିଥାନ୍ତି, ଭାବିଥାନ୍ତି କିଏ ଜଣେ 20,000 ଟଙ୍କା ସାହାଯ୍ୟ କଲେ। ମୁଁ ତାଙ୍କ ସହିତ ଆଉ କଥା ବି ହେଇପାରିନଥାନ୍ତି କି ତାଙ୍କ ପଇସା ତାଙ୍କୁ ରିଟର୍ନ ବି ଦେଇପାରିନଥାନ୍ତି। ସେ ବି ଜଣେ ମୋ ପରିକା ଜଣେ ଗରିବ ଭାଇ ଜଣେ, ବିଜନେସ୍ କରନ୍ତି। ସେ କହୁଥିଲେ, ହବ ଯଦି କଥା ହେଇଥିଲି, ସେ କଲ୍ ରେକର୍ଡ଼ିଂଟା ଆପଣଙ୍କୁ ମୁଁ ଶୁଣେଇଦେବି। ବିଜନେସ୍ କରନ୍ତି, ବହୁତ ହି ଭଲ ସେ ମାନେ, କିନ୍ତୁ ଭୁଲ ବଶତଃ ପଠେଇ ଦେଇଥିଲେ। ଯେହେତୁ ହ୍ୱାଟ୍ସଆପ୍ଟା ଡିଲିଟ୍ କରିଦେଇଥାନ୍ତି, ତାଙ୍କ ପଇସା ତାଙ୍କୁ ରିଟର୍ନ ଦେଇପାରିନଥାନ୍ତି, ବହୁତ ହି ଅସୁବିଧା ହେଇଥାନ୍ତା। ଟଙ୍କାଟା 20 ଟଙ୍କା ନୁହେଁ କି 200 ଟଙ୍କା ନୁହେଁ କି 2000 ଟଙ୍କା ନୁହେଁ, 20,000 ଟଙ୍କା। ମାନେ ଜଣଙ୍କର 2 ମାସର ସାଲାରୀ 20,000 ଟଙ୍କା। ସେ କେତେ କଷ୍ଟରେ ସେ 20,000 ଟଙ୍କା ଇନକମ୍ କରିଥିବେ, ଆଉ ଭୁଲ ବଶତଃ ତାଙ୍କ ସାଙ୍ଗ ବଦଳରେ ମୋତେ ପଠେଇ ଦେଇ, ଯଦି ମୁଁ ନ ଜାଣି ପାରିଥାନ୍ତି, ସେ ଭାଇଙ୍କୁ ତାଙ୍କ ପଇସାଟା ଦେଇପାରିନଥାନ୍ତି। ତ ସାଙ୍ଗମାନେ ଏଇଠି ଦେଖିପାରୁଥିବେ, ମୁଁ ସେ ଭାଇଙ୍କ ସହିତ କଥା ହେଲି, ତାଙ୍କୁ ସ୍କ୍ରିନସଟ୍ ମାଗିଲି, କାହିଁକିନା 20,000 ଟଙ୍କା ବହୁତ ଛୋଟ ଆମାଉଣ୍ଟ ନୁହେଁ। ତ କଥା ହେଲି, ସ୍କ୍ରିନସଟ୍ ମାଗିଲି, ମୁଁ ଜାଣିଲି ହଁ ରିଏଲ୍ ପର୍ସନ୍ ଜଣକ। ତାପରେ ତାଙ୍କୁ ତାଙ୍କ ଟଙ୍କା ଫେରେଇଦେଲି ଆଉ thank you କହିଲେ, ଭଲ ଭାଇ ଜଣକ। ଆଉ ସେ ଭାଇ ବି ମୋତେ କହିଥିଲେ, ଭାଇ ତମକୁ ଆଗରୁ ଦୁଇ ଚାରି ଥର ମୁଁ କଲ୍ କରିଥିଲି, ଆପଣ ରିସିଭ୍ କରିନାହାନ୍ତି, ସୁଇଚ୍ ଅଫ୍ ଦେଖାଉଛି। ତ ସେଇଟା ମ୍ୟାଟର୍ ହେଲା ଏଇଆ କି କିଛି ଲୋକଙ୍କ ପାଇଁ ଯାହାଫଳରେ ଅନ୍ୟ ଭଲ ଲୋକଙ୍କର କଲ୍ଟା ମୁଁ ରିସିଭ୍ କରିପାରୁନି। ମୁଁ କ'ଣ ଭାବିବି? ଆଜି ଧରାଯାଉ ଆଜି ଫୋନ୍ ଆସିଲା ଜଣଙ୍କର, ଉଠେଇଲି, ଜଣେ କହିଲେ ପିଣ୍ଟୁଆଙ୍କ ନମ୍ବର ଦିଅନ୍ତୁ। ପୁଣି ଆଉ ଜଣେ ଫୋନ୍ କଲେ, ପିଣ୍ଟୁଆଙ୍କ ନମ୍ବର ଦିଅନ୍ତୁ। ତାପରେ ତିନି ଥର ଏମିତି ହେଲା, ଚାରି ଥର ବେଳକୁ ତ ମୁଁ ଆଉ ଫୋନ୍ ରିସିଭ୍ କରିବିନି ନା। ସମସ୍ତେ ଯଦି ପିଣ୍ଟୁଆଙ୍କ ନମ୍ବର ଦିଅନ୍ତୁ, ମୁଁ ଜାଣିଛି ମୁଁ ଦେଇପାରିବିନି, କଲ୍ ରିସିଭ୍ କରିପାରିବିନି। ଯେଉଁମାନେ ଆମକୁ ସାହାଯ୍ୟ କରିବାକୁ ଚାହୁଁଥିବେ, ସତରେ ସାହାଯ୍ୟ ବି କରିବାକୁ ଚାହୁଁଥିବେ ନା, ତାଙ୍କ କଲ୍ଟା ବି ରିସିଭ୍ କରିପାରିବିନି। ଆମ ପାଖରେ ତାଙ୍କ ସାହାଯ୍ୟ ବି ପହଞ୍ଚି ପାରିବନି। ଆଉ ତାକୁ ଆପଣମାନେ କ'ଣ ଚାହାନ୍ତି ଏଇ ସିଚୁଏସନ୍ ସବୁବେଳେ ଦେଖିବା ପାଇଁ? ତ ସେଇଥିପାଇଁ ପ୍ଲିଜ୍ ଆପଣଙ୍କୁ ହାତ ଯୋଡ଼ି କହୁଛି, ଆପଣମାନେ ପିଣ୍ଟୁଆଙ୍କ ନମ୍ବର ପ୍ଲିଜ୍ ମାଗନ୍ତୁନି। ଭଲ ମନ୍ଦ ପଚାରିବେ ଯଦି କଲ୍ କରନ୍ତୁ, କଥା ହୁଅନ୍ତୁ। ସାହାଯ୍ୟରେ ହାତ ବଢ଼େଇବେ ଯଦି କଲ୍ କରନ୍ତୁ, କଥା ହୁଅନ୍ତୁ। ମେସେଜରେ, ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରନ୍ତୁ। ଆପଣଙ୍କ ସହିତ ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଉଛି, ସମସ୍ତଙ୍କୁ ରିପ୍ଲାଏ ଦେଉଛି। ଆପଣମାନେ ସେଇଠି ବି କଥା ହେଇପାରିବେ। କିନ୍ତୁ ଭାଇ ପ୍ଲିଜ୍ ଆଉ ଭଉଣୀ ମାନେ ଆପଣମାନେ ପ୍ଲିଜ୍ ମାନେ ଏମିତି କରନ୍ତୁନି। ଆପଣଙ୍କ ପାଇଁ, କିଛି ଭଉଣୀଙ୍କ ପାଇଁ ଆମ କତିକି ଯେଉଁ ସାହାଯ୍ୟଟା ଆସିବା କଥା ସେଇଟା ଆସିପାରୁନି। ଆଉ ମୁଁ ଏଥିପାଇଁ ବହୁତ ଜଲ୍ଦି ଭଲ କରିବା ପାଇଁ ଚାହେଁ। ତ ସାଙ୍ଗମାନେ ଭାବନ୍ତୁ, ଆମେ ଗୋଟେ ଛୋଟ ୟୁଟ୍ୟୁବର, ଆମ ପାଖକୁ ଏତେ କଲ୍ ଆସୁଛି ଯେ ଆମକୁ ଲାଷ୍ଟକୁ ମୋବାଇଲଟା ସୁଇଚ୍ ଅଫ୍ କରିକି ରଖିବାକୁ ପଡ଼ୁଛି। ତ ସିଏ ଜଣେ ଏତେ ବଡ଼ ମାନେ ବ୍ଲଗର, ୟୁଟ୍ୟୁବର, ତାଙ୍କ ନମ୍ବରଟା ଯଦି ମୁଁ ପବ୍ଲିକରେ ସେୟାର କରିଦେବି, କେତେ ପ୍ରୋବ୍ଲେମ୍ ହେବ ତାଙ୍କୁ ଭାବିଲେ ଟିକେ। ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ବହୁତ ହି ବଡ଼ ମ୍ୟାଟରଟା ହେଇଯାଇଥିଲା। ମୋତେ ଦେଖିକି ବହୁତ ଯେତିକି ଖୁସି ଲାଗିଲା ଆଉ ଦୁଃଖ ଲାଗିଲା। ସେ ଭାଇଙ୍କ ଭଲ ପାଇବା ବହୁତ ହି ଭଲ ଥିଲା, କଥା ହେଲେ ବହୁତ ହି ଭଲ ଲାଗିଲା। କିନ୍ତୁ ତାଙ୍କ 20,000 ଟଙ୍କା ଯଦି ମୁଁ ହ୍ୱାଟ୍ସଆପ୍ଟା ଡିଲିଟ୍ କରିଦେଇଥାନ୍ତି, ମୋ କଲ୍ କରିଥାନ୍ତେ, ସୁଇଚ୍ ଅଫ୍ ଦେଖେଇଥାନ୍ତା, ମେସେଜ୍ କରିଥିଲେ ମୋତେ ଆସିନଥାନ୍ତା, ମୁଁ ଜାଣି ବି ପାରିନଥାନ୍ତି। ତାଙ୍କ 20,000 ଟଙ୍କା ମାନେ ଏମିତି ଆସିଥାନ୍ତା ସତ, କିନ୍ତୁ ତାଙ୍କର ମାନେ କ'ଣ ସେଟା
ଜରୁରୀ କାମରେ ଲାଗି।
ହଁ, ସିଏ ପୁଣି ତାଙ୍କ ସାଙ୍ଗ ଜଣକୁ ଜରୁରୀ କାମରେ ହିଁ ପଠାଉଥିଲେ। ମୋତେ ବାର ବାର ମେସେଜ୍ କଲେ, ଭାଇ ପ୍ଲିଜ୍ ମୋ ପଇସାଟା ଦେଇଦିଅ, ମୋର କାମ ଅଛି, କାମ ଅଛି। ଆଉ ସେତେବେଳେ ମୁଁ ଖାଉଥିଲି।
ସାଙ୍ଗେ ସାଙ୍ଗେ ଖାଇକି ତାଙ୍କ ସହିତ କଥା ହେଲି, ତାଙ୍କୁ ପଇସାଟା ମୁଁ ପଠେଇଲି। ଆଉ ସାଙ୍ଗମାନେ, ଆଉ ଯେଉଁମାନେ ଆମକୁ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ thank you so much ଆମ ତରଫରୁ, ନା କ'ଣ? ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ଆମ ପ୍ରତି ଏମିତି ରହୁ, ସପୋର୍ଟ ଏମିତି ରହୁ। ଆପଣମାନେ ଯେଉଁ କମେଣ୍ଟ କରିଥିଲେ, ଇପ୍ସିତା ଭାଉଜଙ୍କ ୱାର୍କର କେବେ ଆସିବ, ଫାଇନାଲି ଦେଖିପାରୁଥିବେ ୱାର୍କରଟା ଆସିଗଲା। ଅନଲାଇନ୍ କାମ ଲେଟ୍ ହୁଏ, ସେଥିପାଇଁ ଯାହା ହଉ ଲେଟ୍ ହଉ ପଛେ ଫାଇନାଲି ଆସିଗଲା। ଆଉ ହଁ, ଅପରେସନ୍ ଯିବା ପୂର୍ବରୁ ଆସିଗଲା ଫାଇନାଲି।
ଯିବା ପୂର୍ବରୁ।
ଆଉ ଅପରେସନ୍ର ଡେଟ୍ର 18 ତାରିଖ ଦେଇଛନ୍ତି, କିନ୍ତୁ ଆରେଞ୍ଜ ଏଯାଏଁ ଟଙ୍କା ହେଇପାରିଲାନି। 5 ଲକ୍ଷର ଅଧା କହିଥିଲେ ସେ, କିନ୍ତୁ ଅଧା ଟଙ୍କା ବି ଏଯାଏଁ ଆରେଞ୍ଜ ହେଇପାରିଲାନି। ମୁଁ ଏଇ ଯେଉଁ କେତେ ଟଙ୍କା ଆରେଞ୍ଜ ହେଇଛି, ସେ ଉପରେ ଗୋଟେ ଭିଡ଼ିଓ ଡିଟେଲ୍ସରେ ବନେଇବି, ଆପଣମାନଙ୍କୁ ଦେଖେଇବି। ଆଉ ଜଣେ ୟୁଟ୍ୟୁବର ଅଛନ୍ତି ଦିଦି, ସେ ଆମକୁ ସାହାଯ୍ୟ କରିବେ ବୋଲି କହିଛନ୍ତି। ଦେଖାଯାଉ, ତାଙ୍କ ଉପରେ ବି ଗୋଟେ ଭିଡ଼ିଓ ଆଣିବି। ସେ ବି ଜଣେ, ତାଙ୍କର 2 ଲକ୍ଷ ସବସ୍କ୍ରାଇବର ଅଛି, ବହୁତ ହି ଭଲ। ହ୍ୱାଟ୍ସଆପ୍ରେ କଥା ହେଇଥିଲେ, ତାଙ୍କ ନିଜ ଆଡ଼ୁ କଥା ହେଲେ, ବହୁତ ହି ଭଲ ଲାଗିଲା, ଖୁସି ଲାଗିଲା। ତ ତାଙ୍କ ଉପରେ ବି ଗୋଟେ ଭିଡ଼ିଓ ଆସିବ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଦେଖିପାରିବେ। ଆଉ କ'ଣ ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye bye, thank you so much, ନମସ୍କାର।